ଇଏ ଠିକଣା, ଏଇ ମଞ୍ଚ। ନିଜର ନୃତ୍ୟ ନିପୁଣତା ଓ ଯାଦୁଗରୀ ଅଭିନୟ କ୍ୟାରିୟର ପୂର୍ବରୁ ଏଇଠି ପଡ଼ିଥିଲା ମୂଳଦୁଆ। ଆମେ କହୁଛୁ ନିକଟରେ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିବା ବଲିଉଡର ବର୍ଷିୟାନ ଅଭିନେତ୍ରୀ ୱାହିଦା ରେହମାନଙ୍କ କଥା। ମାୟାନଗରୀ ମୁମ୍ବାଇରେ ଲମ୍ବା ଅଭିନୟ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ବ୍ରହ୍ମପୁରର ଏହି ଗଞ୍ଜାମ କଳା ପରିଷଦ ସହ ରହିଛି ୱାହିଦାଙ୍କ ଭାବଗତ ସମ୍ପର୍କ। ସ୍ଥାନୀୟ ପୁରୁଖା ବ୍ୟକ୍ତି ତଥା ଗଞ୍ଜାମ କଳା ପରିଷଦ ସହ ସଂଶ୍ଳିଷ୍ଟ କଳାପ୍ରେମୀ କୁହନ୍ତି, ୱାହିଦାଙ୍କୁ 16ରୁ 17 ବର୍ଷ ହୋଇଥିବା ବେଳେ ଏହି କବିସୂର୍ଯ୍ୟ ମଞ୍ଚରେ ପ୍ରଦର୍ଶନ କରିଥିଲେ ନିଜର ନୃତ୍ୟ ଚାତୁରୀ। ଭାରତନାଟ୍ୟମ ନୃତ୍ୟରେ ଖୁବ୍ ନିପୁଣା ଥିବା ୱାହିଦା ଏକ ଚ୍ୟାରିଟି ଶୋ ଲାଗି ଏଠାରେ ଚମତ୍କାର ନୃତ୍ୟ ପ୍ରଦର୍ଶନ କରିଥିଲେ, ଯାହା ସେତେବେଳେ ସାଧାରଣ ଦର୍ଶକଙ୍କଠୁ ଆରମ୍ଭ କରି ବହୁ କଳାପ୍ରେମୀ ତଥା ସିନେମା ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲା। ଆଉ ଏବେ ୱାହିଦା ଫିଲ୍ମ ଜଗତର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେବା ପରେ ତାଙ୍କୁ ନେଇ ଏ ମଞ୍ଚ, ଗଞ୍ଜାମ ମାଟି ଓ ସମଗ୍ର ଓଡ଼ିଶା ଗର୍ବିତ ବୋଲି କହିଛନ୍ତି ଗଞ୍ଜାମ କଳା ପରିଷଦ ସହ ଜଡ଼ିତ ବ୍ୟକ୍ତି।
ସେ ଯେତେବେଳେ ଏଇ ଗଞ୍ଜାମର ଗଞ୍ଜାମ କଳା ପରିଷଦ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରିଦେଇଛନ୍ତି ଏବଂ ତାଙ୍କର ପାଦର ରୁଣୁଝୁଣୁ ଏଇଠି ଆରମ୍ଭ ହେଇଛି, ତାକୁ ମୁଁ ପରିପ୍ରକାଶ କରିବା ପାଇଁ ମୁଁ ଭାଷା ବା କଥା ପାଉନାହିଁ।
ସେଇ ତ ଆମ ଗର୍ବ, ସେଇ ତ ଆମ ଗର୍ବ ଯେ ବ୍ରହ୍ମପୁରରେ ସେ ପ୍ରଥମେ ନୃତ୍ୟ ପରିବେଷଣ କରିଥିଲେ, ତାପରେ ଭାରତବର୍ଷର ଏତେ ବଡ଼ ଅଭିନେତ୍ରୀ ହେଲେ। ଏବଂ ଆମେ ଶୁଣିଲୁ ଯେତେବେଳେ ଦାଦା ସାହେବ ଫାଲକେ ଆୱାର୍ଡ଼ ତାଙ୍କୁ ମିଳୁଛି, ବହୁତ ଖୁସି ଲାଗିଲା ଆମକୁ ଯେ ବ୍ରହ୍ମପୁରରୁ ସେ କ୍ୟାରିୟର ଷ୍ଟାର୍ଟ କରିଥିଲେ।
ତାମିଲନାଡୁ ଚେଙ୍ଗୱାଲାପେଟର ମୂଳ ବାସିନ୍ଦା ୱାହିଦାଙ୍କ ବାପା ଥିଲେ ଜଣେ ମାଜିଷ୍ଟ୍ରେଟ୍। ସେ ମାଡ୍ରାସ ପ୍ରେସିଡେନ୍ସିରେ ଚାକିରି କରୁଥିବା ବେଳେ ବିଶାଖାପାଟଣାରେ ପାଠ ପଢୁଥିଲେ ୱାହିଦା। ଏହି ସମୟରେ ଗଞ୍ଜାମରେ ରହୁଥିଲେ ତାଙ୍କ ମାମୁଁ ତଥା ବିଶିଷ୍ଟ ଚିକିତ୍ସକ ଡାକ୍ତର ଫିରୋଜ ଅଲ୍ଲୀ ଖାନ। ଫିରୋଜ ଅଲ୍ଲୀ ଖାନ ଥିଲେ ଗଞ୍ଜାମ କଳା ପରିଷଦର ତତ୍କାଳୀନ ଉପସଭାପତି। ତେବେ ମାମୁଁ ଘରକୁ ଆସିବା ସମୟରେ ହିଁ ୱାହିଦା ଗଞ୍ଜାମ କଳା ପରିଷଦ ମଞ୍ଚରେ ଆୟୋଜିତ ଏକ ଚ୍ୟାରିଟି ଶୋ ପାଇଁ ନୃତ୍ୟ ପ୍ରଦର୍ଶନ କରିଥିଲେ, ଯେଉଁ ଶୋ ସମ୍ପର୍କରେ ଫିରୋଜ ଅଲିଙ୍କ ଝିଅ ନର୍ଗିସ୍ ଲେଖିଥିବା ଡ୍ୟାଡି ନାଁରେ ଏକ ପୁସ୍ତକରେ ମଧ୍ୟ ଉଲ୍ଲେଖ ରହିଛି। ଅନ୍ୟପଟେ ସେତେବେଳେ ସେହି ଶୋ ଦେଖିଥିବା ଦର୍ଶକ ଆଜି ବି ମନେ ପଡ଼ିଲେ ଭାବବିହ୍ୱଳ ହୋଇପଡ଼ୁଛନ୍ତି।
ମୋର ଅନୁମାନରେ 1500 ଖଣ୍ଡେ ସେତେବେଳକୁ ହେଇଥିବ। ମାନେ ସେତେବେଳ କଥା କହୁଛି ମୁଁ, 61 or 2 କଥା ମୁଁ ସେତେବେଳକୁ କହୁଛି। ଆସିଥିଲେ।
ବୟସ ସେତେବେଳକୁ?
ସେ ଭାବୁଛି 16-17 ବର୍ଷ ହେଇଯାଇଥିବ, କାହିଁ ଯାହା ତାଙ୍କର ଫିଗର ଦେଖୁଥିଲୁ ଆମେ।
ସେ ପୋଥି ନଥି କେଉଁଠି ଅଛି, କ'ଣ ଅଛି କିଛି ଜଣା ନାହିଁ, କିନ୍ତୁ ଗୋଟେ ଭଲ ଫଣ୍ଡ ଗୋଟେ ସେ ସେତେବେଳେ ଚାରିଟେବଲ୍ ଶୋ ସେ ଟ୍ରଷ୍ଟକୁ ଦେଇଥିଲେ, ସେଇଟା ବଡ଼ ଗର୍ବର ବିଷୟ। ଆଉ ଯେହେତୁ ଏଇ ମାଟିରେ, ଏଇ ଭୂମିରେ, ଏଇ ରଙ୍ଗଭୂମିରେ ସିଏ ତାଙ୍କର ନୂପୁର ନିକଣ ଆଜି ବି ଆମେ ଯଦି ମନେ ପକାଇବା ସେ ପୁରୁଣା ସ୍ମୃତିକୁ, ସେଇ ରୁମ୍ ଝୁମ୍ ରୁମ୍ ଝୁମ୍ ସେଇ ଡ୍ୟାନ୍ସର ନୃତ୍ୟ ନିକଣ ଶୁଭୁଥିବ।
ଗଞ୍ଜାମ କଳା ପରିଷଦରେ ୱାହିଦାଙ୍କ ଡ୍ୟାନ୍ସ ଶୋ କେବେ ହୋଇଥିଲା ତାର ରେକର୍ଡ କିଛି ନଥିଲେ ବି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ମାନ୍ନା ଡେ ସେହି ଶୋରେ ଉପସ୍ଥିତ ଥିବା ସୂଚନା ମିଳେ।
ମାତ୍ର 14 ବର୍ଷ ବୟସରେ ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତ୍ରୀ ୱାହିଦା ରେହମାନ ଏହି ମଞ୍ଚରେ ନିଜର ନୃତ୍ୟ ପରିବେଷଣ କରି ନିଜର କଳାକାର ଜୀବନ ଆରମ୍ଭ କରିଥିଲେ। ହେଲେ ଆଜି ଦାଦା ସାହେବ ଫାଲକେ ପୁରସ୍କାର ଘୋଷଣା ପରେ ଏବେ ଏଠାକାର କଳାକାର ତାଙ୍କର ସେହି ସ୍ମୃତିକୁ ସାଉଁଟୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।